ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.3। ଆମେ ଏଇଟା ସୁଧ କଷା ଗଣିତ କରିବା। ତାକୁ ଆମେ ଏମିତି ମୂଳଧନ ପି, ମୂଳଧନ ସମାନ ପି, ସୁଧ ସମାନ I, ସୁଧର ହାର ସମାନ ଆର୍ ନେଇ ଆମେ ସୁଧ କଷା ଗଣିତ ଗୁଡ଼ିକ କରିବା। ଏଇଠି ଦେଇଛି 1 ନମ୍ବର, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? 1 ନମ୍ବର ଆମର ପରସେଣ୍ଟ ଆମର ଦେଇଛି ସୁଧର ହାର, ସୁଧର ହାର ଆର୍ ହେଉଛି ଆମର ଏଇଟା ପରସେଣ୍ଟ ଦେଇ ସୁଧର ହାର। ସମୟ ଦେଇଛି 2 ବର୍ଷ, ସମୟ ଆମର ଟି, ଆମେ ସମୟକୁ ଟି ନେଇଯିବା, ସମୟ ହେଉଛି ଟି। 5500 ଟଙ୍କା ଜମା ରଖିଲେ ମାନେ ମୂଳଧନ ହେଉଛି 5500 ଟଙ୍କା, ସରଳ ସୁଧ ବାବଦକୁ କେତେ ଟଙ୍କା ମିଳିବ? ମାନେ 5500 ଟଙ୍କା 2 ବର୍ଷ ପାଇଁ ରଖିଲେ 5% ସୁଧ ହାରରେ ସରଳ ସୁଧ ଆମକୁ କେତେ ମିଳିବ? 5500 ଟଙ୍କାରେ ଆମକୁ ସୁଧ କେତେ ମିଳିବ? ଆମେ 1 ନମ୍ବର କରିବା। 1 ନମ୍ବର ଦେଇଛି, ଆମେ ଲେଖିଦେବା ମୂଳଧନ ବା ମୂଳଧନ ସମାନ ପି ହେଉଛି କେତେ ଟଙ୍କା ଦେଇଛି? 5500 ଟଙ୍କା, 5500 ଟଙ୍କା। ତାପରେ ସମୟ ଦେଇଛି 2 ବର୍ଷ, ସମୟ ଟି ହେଉଛି 2 ବର୍ଷ। ତାପରେ ସୁଧର ହାର ଦେଇଛି ଆମର 5%, ସୁଧର ହାର ହେଉଛି ଆର୍ ସମାନ 5%। ତାର ଗୋଟେ ସୂତ୍ର ଅଛି, ଆମେ ମୂଳଧନ ବାହାର କରିବାର ସୂତ୍ର ଅଛି, ସୁଧ ବାହାର କରିବାର ସୂତ୍ର ଅଛି, ସରି, ସୁଧ ହେଉଛି I is equal to P T R ବିଭକ୍ତ 100। ପି ଟି ଆମର ଆର୍ ଆମର ଦେଇଛି, ପି ଦେଇଛି 5500 ଗୁଣନ ଟି ଦେଇଛି ସମୟ 2 ବର୍ଷ, 2 ଗୁଣନ ଆର୍ ଦେଇଛି 5%, 5 ବିଭକ୍ତ 100। 100 ଆମର ହେଲା ପି ଟି ଆର୍ ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ ଆମେ କାଟିଦେଲେ ଏଟା ହେଲା 5 ଦୁନି 10, 10କୁ 55ରେ ଗୁଣିଲେ 550 ଟଙ୍କା ହେଉଛି ସୁଧ। ତେଣୁ ଆମେ ଅତଏବ ଲେଖିବା ସରଳ ସୁଧ ବାବଦକୁ 550 ଟଙ୍କା ମିଳିବ। ସରଳ ସୁଧ ବାବଦକୁ 550 ଟଙ୍କା ମିଳିବ। 1 ନମ୍ବର ସରିଲା। 2 ନମ୍ବର, 2 ନମ୍ବର ଦେଇଛି ବାର୍ଷିକ ଶତକଡ଼ା 12 ହାରରେ, ମାନେ ଶତକଡ଼ା ସୁଧର ହାର ଦେଇଛି 12%, 2 ବର୍ଷ ସମୟ ଦେଇଛି 2 ବର୍ଷ, ସରଳ ସୁଧ ମାନେ ସୁଧଟା ଆମର ଦେଇଦେଇଛି 1512 ଟଙ୍କା ହେଲେ ଏଠି ମୂଳଧନ ପଚାରିଛି ପି କେତେ? ଆମେ ସେଇ ଏକା ସୂତ୍ରରେ କରିବା। 2 ନମ୍ବର ଆମେ ଲେଖିବା ସୁଧ, ସୁଧ I ଦେଇଦେଇଛି 1512 ଟଙ୍କା, ସୁଧ ଦେଇଛି 1512 ଟଙ୍କା, ସମୟ ଟି ସମାନ 2 ବର୍ଷ, ଆର୍ ହେଉଛି ସୁଧର ହାର, ସୁଧର ହାର ଆର୍ ସମାନ ଦେଇଛି ଆମର 12%। ତାହେଲେ ମୂଳଧନ କେତେ ପଚାରିଛି, ଆମର ପି ବାହାର କରିବା ପଚାରିଛି। ତାପରେ ଆମର ସୂତ୍ର ହେଉଛି, ଏଇ ସୂତ୍ରଟାକୁ ମନେ ପକାଇକି ଲେଖିଦେଲେ ପି ବାହାର କରିବାର ସୂତ୍ର ବି ଆସିଯିବ। ଆମର ସୂତ୍ର ହେଉଛି I is equal to P T R ବିଭକ୍ତ 100, ପି ଟି ଆର୍ ବିଭକ୍ତ 100। ଆମେ ସେଇ ହିସାବରେ ପିର ସୂତ୍ରଟାକୁ ଲେଖିଲେ P is equal to I ଗୁଣନ 100, I ଗୁଣନ 100, ଆଉ ତଳେ ରହିଲା T R, T into R. ଏଠି ଆମର I କେତେ? I ଦେଇଛି 1512 ଗୁଣନ 100, ଟି ଆମର ଏଠି ଦେଇଛି 2 ବର୍ଷ ଗୁଣନ ଆର୍ ଦେଇଛି 12%, 12% ଦେଇଛି। ଆମେ ତାକୁ କାଟିବା ଆଗେ 2ରେ, 2ରେ କାଟିବା 2 ସତା 14, 1 11, 2 ପଞ୍ଚା 10, 1 12, 212, 756। 756କୁ ଆମେ 12ରେ କାଟିଲେ 1272, ହଁ କଟିଯିବ, 1272, 3 36, 12 ତିରି 36, 63। 63କୁ ଆମେ 100ରେ ଗୁଣିଲେ 6300 ଟଙ୍କା ଆମର ମୂଳଧନ ବାହାରିଲା। ଅତଏବ ଦେଇଛି ମୂଳଧନ କେତେ ଟଙ୍କା? ଆମେ ଲେଖିବା ଅତଏବ 6300 ଟଙ୍କା ହେଉଛି ମୂଳଧନ, ହେଉଛି ମୂଳଧନ। ତାପରେ ଦେଇଛି 3 ନମ୍ବର, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 3 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ? ଏଇଟା ଦୁଇଟା ପାର୍ଟ ଦେଇଛି। କୌଣସି ମୂଳଧନ ଉପରେ 5% ହାରରେ 8 ବର୍ଷରେ ସୁଧ ଏତିକି ଟଙ୍କା ଦେଇଛି, ମାନେ ଆମେ ଆର ମୂଳଧନ ଆଗେ ବାହାର କରିବା। ପ୍ରଥମ ପାର୍ଟରେ ଆମେ ମୂଳଧନ ବାହାର କରିବା, ସେଇ ମୂଳଧନ ଉପରେ 10% ବାର୍ଷିକ ସୁଧରେ ସୁଧ କେତେ, ତାପରେ ଆମେ ସୁଧ ବାହାର କରିବା। 3 ନମ୍ବର ଆମେ ଆଗେ ମୂଳଧନ ବାହାର କରିବା। 3 ନମ୍ବର ହେଉଛି ଦେଇଛି ସୁଧର ହାର, ଆଗେ ଲେଖିବା ସୁଧର ହାର 5%, ସୁଧର ହାର ଆର୍ ସମାନ 5%। ସମୟ ଦେଇଛି 8 ବର୍ଷ, ସମୟ ଟି ସମାନ 8 ବର୍ଷ। ସୁଧ ଦେଇଛି I, ସୁଧ I is equal to 4200 ଟଙ୍କା। I is equal to ଦେଇଛି 4200 ଟଙ୍କା। ତାହେଲେ ଆମେ ପି ବାହାର କରିବାର ସୂତ୍ର ଜାଣିଛନ୍ତି, ପି is equal to I ଗୁଣନ 100 ବିଭକ୍ତ I ଗୁଣନ 100 ବିଭକ୍ତ ଟି ଗୁଣନ ଆର୍। I ଆମର ଏଠି ଦେଇଛି 4200 ଟଙ୍କା ଗୁଣନ 100 ବିଭକ୍ତ ଟି ହେଉଛି 8 ଗୁଣନ ଆର୍ ହେଉଛି 5। ଏଇଠି ଆମେ ବାହାର କରିବା। ଆକୁ ଆମେ କାଟିଲେ 8 କରେ କାଟିଲେ 8 ପଞ୍ଚା 40, 8 ପଞ୍ଚା 40, 2 20, 8 ଦୁନେ 16, 4 8 ପଞ୍ଚା 40, 525। ପୁଣି ଆକୁ ଆମେ 5 କରି କାଟିଲେ 5 କେ 5, 2 0 ହରଣ ନ ପାଇ 0 ପଡ଼ିଲା, 5 ପଞ୍ଚା 25, 105ରେ 100 ଗୁଣିଲେ ଆମର ହେଉଛି କେତେ? 10,500 ଟଙ୍କା ମୂଳଧନ। ଆମର ପି ବାହାରିଲା ମୂଳଧନ 10,500। ସେ ଦେଇଛି ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ? ମୂଳଧନ ବାହାରିଲା। ତାପରେ ଲେଖିବା ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ସମୟରେ ମୂଳଧନ ପି, ମୂଳଧନ ପି ହେଉଛି ଆମର 10,500 ବାହାରିଛି। ଆର୍ ଦେଇଛି ଆମର ସୁଧର ହାର, ସୁଧର ହାର, ସୁଧର ହାର ଆର୍ ଦେଇଛି ଆମର 10%, ସମୟ ଦେଇଛି 3 ବର୍ଷ, ସମୟ ଟି ହେଉଛି, ସମୟ ଟି ହେଉଛି 3 ବର୍ଷ, 3 ବର୍ଷ। ତାହେଲେ ସେ ଏଠି ପଚାରିଛି ମୂଳଧନ ଅଛି, ସୁଧର ହାର ଅଛି, ସମୟ ଅଛି, ଏଠି I ପଚାରିଛି ସୁଧ କେତେ। ସୁଧ I is equal to, ଆମେ ଆଇର ସୂତ୍ର ଜାଣିଛନ୍ତି, I is equal to P T R ବିଭକ୍ତ 100। 100 ପି ହେଉଛି 10,500 ଆମର, ଗୁଣନ ଟି ହେଉଛି ଆମର 3 ବର୍ଷ, ଗୁଣନ ଆର୍ ହେଉଛି ଆମର 10% ବିଭକ୍ତ 100। ଏଠି ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଇଟା 105କୁ 3ରେ ଗୁଣିଲେ 3 ପଞ୍ଚା 15ରୁ 5 ରହିଲା 1, 3 କେ 3, 315କୁ 10ରେ ଗୁଣିଲେ, ସରି, ହଁ, 315କୁ 10ରେ ଗୁଣିଲେ 3150 ଟଙ୍କା। ତେଣୁ ଅତଏବ ଲେଖିବା ଆମେ ଅତଏବ ଲେଖିବା, ସେହି ମୂଳଧନ ଉପରେ ହାରରେ ସୁଧ 3 ବର୍ଷର ସୁଧ କେତେ ହେବ? ଲେଖିବା ସୁଧ ସମାନ ସୁଧ 3150 ଟଙ୍କା ହେବ। ତାପରେ 4 ନମ୍ବର, 4 ନମ୍ବର ଦେଇଛି, ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପୈଠ କରିବାକୁ ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ସୁଧ ହାରରେ କରଜ ଆଣିଥିଲେ? ତାହେଲେ ସେ ମୂଳଧନ କେତେ? 40,000 ଟଙ୍କା ଆଣିଥିଲେ, ସମୟ ଦେଇଛି 3 ବର୍ଷରେ। ଏଇଟା ସମୂଳ ସୁଧ, ଟୋଟାଲ ମୂଳ ସହିତ ସୁଧ ସେ 49,600 ଟଙ୍କା ପୈଠ କରିଛନ୍ତି। ତାହେଲେ ଆମେ ଏଇଟା ସମୂଳ ସୁଧରୁ ଆମେ ଯଦି ମୂଳଧନ ଫେଡ଼ିଦେବା, ତାହେଲେ ସେ ଟୋଟାଲ ସୁଧ କେତେ ଦେଇଛନ୍ତି ଆମେ ବାହାର କରିଦେବା। ସୁଧ କେତେ ବାହାର କରିଦେଲେ ଆମେ ସୁଧର ହାର କେତେ ବି ପାଇଯିବା। 4 ନମ୍ବର, 4 ନମ୍ବର ଆଗେ ଲେଖିବା ମୂଳଧନ ପି, ମୂଳଧନ ପି ସମାନ 40,000 ଟଙ୍କା, ସମୟ ଟି, ସମୟ ଟି ସମାନ 3 ବର୍ଷ, ସମୂଳ ସୁଧ, ସମୂଳ ସୁଧ ମାନେ ମୂଳ ସହିତ ସୁଧ ମିଶିକି ହେଉଛି ତାଙ୍କର 49,600 ଟଙ୍କା। ମୂଳ ସହିତ ସୁଧ ମିଶିକି ହେଉଛି 49,600। ତାହେଲେ ଆମେ ସୁଧ କେମିତି ପାଇବା? ସୁଧ ହେଉଛି ସମୂଳ ସୁଧ, ସମୂଳ ସୁଧ ଫେଡ଼ାଣ ମୂଳଧନ। ସମୂଳ ସୁଧରୁ ମୂଳଧନ ଫେଡ଼ିଲେ ଆମେ ସୁଧ ପାଇଯିବା। ସମୂଳ ସୁଧ ହେଉଛି 49,600, ଫେଡ଼ାଣ ମୂଳଧନ ହେଉଛି 40,000। ତାହେଲେ 49,600ରୁ 40,000 ଫେଡ଼ିଲେ ଆମେ କେତେ ପାଇବା? 9,600 ଟଙ୍କା। 9,600 ଟଙ୍କା ହେଉଛି ସୁଧ। ତାହେଲେ ସେମାନେ ପଚାରିଛି ଆର୍ କେତେ, ଆର୍ ହେଲା କେତେ ପରସେଣ୍ଟରେ ସିଏ ଆଣିଥିଲେ। ତାହେଲେ ଆମେ ସୂତ୍ର ପକାଇବା, I is equal to PTR ବିଭକ୍ତ 100, PTR ବିଭକ୍ତ 100। ତାହେଲେ ଆର୍ର ସୂତ୍ର କ'ଣ? ଆଇର ସୂତ୍ର ଆମେ ମନେ ରଖିଲେ ଆମେ ଆର୍ର ସୂତ୍ର ବି ପାଇଯିବା। ଆର୍ର ସୂତ୍ର ହେଉଛି, ଆର୍ ସୁଧର ପରସେଣ୍ଟ ବାହାର କରିବା ସୂତ୍ର ହେଉଛି I ଗୁଣନ 100 ବିଭକ୍ତ ପି ଗୁଣନ ଟି। ଆର୍ ବାହାରିବ ମାନେ ଆର୍ ହରରେ ରହିବନି, ସେଇଟା ମନେ ରଖିଥିବ। ପି ଗୁଣନ ଟି, ଏଠି I ଆମର 9,600 ଟଙ୍କା ଗୁଣନ 100 ବିଭକ୍ତ ଆମର ମୂଳଧନ ପି ହେଉଛି 40,000 ଟଙ୍କା ଗୁଣନ ସମୟ ହେଉଛି 3 ବର୍ଷ। ତାକୁ ଆମେ କାଟିଲେ ଏଠି 2ଟା ଶୂନ 2ଟା ଶୂନ କଟିଲା, ଏଠି 2ଟା ଶୂନ 2ଟା ଶୂନ କଟିଲା, ଆକୁ 4ରେ କାଟିଲେ 4 ଦୁନେ 8, 1 16, 4 4 16, 24, 3କୁ 24 କାଟିଲେ 3 ଅଷ୍ଟା 24, ତାହେଲେ 8% ସୁଧ। ଅତଏବ ଲେଖିବା, ତେବେ ସେ 8% ସୁଧ ହାରରେ କରଜ ଆଣିଥିଲେ। ତେବେ ସେ 8% ସୁଧ ହାରରେ କରଜ ଆଣିଥିଲେ। 8% ସୁଧ ହାରରେ ସେ କରଜ ଆଣିଥିଲେ। ତାପରେ ଆମେ କରିବା 5 ନମ୍ବର। 5 ନମ୍ବର ଦେଇଛି, ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫାତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଏବଂ 8% ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ ନେଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ ତା'ର କରଜ ଶୁଝିଦିଏ, ତେବେ ନୀଳିମା କେତେ ଲାଭ ପାଇବ? ଏଇଟା ବି ଦୁଇ ଭାଗ ଅଛି। ଆମେ ପ୍ରଥମେ ନୀଳିମାର ଟଙ୍କାକୁ ବାହାର କରିବା। ନୀଳିମା ପ୍ରଥମେ ଦେବ କେତେ ସୁଧ ବ୍ୟାଙ୍କ ସହିତ, ବ୍ୟାଙ୍କକୁ ସେ ମୂଳ ସହିତ ସୁଧ ସେ ବ୍ୟାଙ୍କକୁ କେତେ ଟଙ୍କା ଫେରାଇବ। ନୀଳିମାର ପ୍ରଥମେ ବାହାର କରିସାରିଲା ପରେ ତାପରେ ଆମେ ଫାତିମାର ବାହାର କରିବା। ଦୁଇଟା ଯାକୁ ଫେଡ଼ିଦେଲେ ଆମ ନୀଳିମାର କେତେ ଲାଭ ପାଇବ ଆମର ବାହାରି ପଡ଼ିବ, ସେ ଲାଭ ହେବ କି କ୍ଷତି ହେବ। ତାହେଲେ ଆମେ 5 ନମ୍ବର କରିବା। 5 ନମ୍ବର ହେଉଛି ନୀଳିମାର ମୂଳଧନ କେତେ? ଏଠି 1400 ଟଙ୍କା ମୂଳଧନ। ଏଠି ଲେଖିବ ନୀଳିମାର ମୂଳଧନ ପି ସମାନ 1400 ଟଙ୍କା।
ସମୟ 3 ବର୍ଷ, ସମୟ ଟି ସମାନ 3 ବର୍ଷ। ତାପରେ ଦେଇଛି ସୁଧର ହାର, ସୁଧର ହାର ଆର୍ ସମାନ 8, 6%, ଆର୍ ସମାନ 6%। ତାହେଲେ ସେ କେତେ ସୁଧ ଦେବ ବ୍ୟାଙ୍କକୁ ଆମେ ବାହାର କରିବା। I ସୁଧ ହେଉଛି I, I is equal to ଆମେ ଜାଣିଛନ୍ତି PTR ବିଭକ୍ତ 100। ଏଇଟା ହେଉଛି ସୁଧ। ସେ ବ୍ୟାଙ୍କକୁ ସୁଧ କେତେ ଦେବ? ସୁଧ I is equal to PTR ବିଭକ୍ତ 100। ପି ହେଉଛି ଆମର 1400 ଟଙ୍କା, ଗୁଣନ ଟି ହେଉଛି 3, ଗୁଣନ ଆର୍ ହେଉଛି 6, ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 14 ତିରି 42, 4200 ହେଉଛି 6 ଦୁନେ 12 2 ରହିଲା 6 6 24 1 25, 252 ଟଙ୍କା, 252 ଟଙ୍କା। ତାହେଲେ ତା'ର ସମୂଳ ସୁଧ ବାହାର କରିବା। ସମୂଳ ସୁଧ, ସେ ମୂଳ ସହିତ ସୁଧ କେତେ ବ୍ୟାଙ୍କକୁ ଫେରାଇବ? 1400 ଆଣିଥିଲା, 1400 ଟଙ୍କା ମିଶାଣ ସୁଧ ଦେବ 252 ଟଙ୍କା, ସମାନ ହେଲା ତା'ର କେତେ? 1652 ଟଙ୍କା, 1652 ଟଙ୍କା। ତାପରେ ଫାତିମା, ଫାତିମା ନୀଳିମା ଠାରୁ ଯେଉଁ ଟଙ୍କାଟା ନେଲା 1400 ଟଙ୍କା, ସାଙ୍ଗେ ସାଙ୍ଗେ ସେ ଦେଇଛି। ଫାତିମାର ପି ହେଉଛି 1400 ଟଙ୍କା, ପି ହେଉଛି ମୂଳଧନ, ଫାତିମାର ମୂଳଧନ ପି ସମାନ 1400 ଟଙ୍କା, ଆର୍ ସମାନ ଫାତିମା 8% ସୁଧର ହାରରେ ନେଇଛି। ସମୟ ହେଉଛି ଟି, ସମୟ ଟି ହେଉଛି 3 ବର୍ଷ। ପୁଣି ସେ 3 ବର୍ଷ ପାଇଁ 8%, ଏଇଟା ହେଉଛି ସୁଧର ହାର, ସୁଧର ହାର ଆର୍ ସମାନ 8%। ସେ 3 ବର୍ଷ ପାଇଁ ନେଇଛି। ତାହେଲେ ଆମର ସୁଧ ତାର କେତେ ସିଏ ଦେବ? ସୁଧ I is equal to PTR ବିଭକ୍ତ 100 ସମାନ ପି ହେଉଛି 1400 ଗୁଣନ ଟି ହେଉଛି 3 ଗୁଣନ ଆର୍ ସେ 8% ସୁଧର ହାରରେ ନେଇଛି, 8 ବିଭକ୍ତ 100। ତାକୁ ଆମେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 14 ତିରି 42, 42 ଅଷ୍ଟା ହେଉଛି 42 ଅଷ୍ଟା 16 ଛଅ ହେଲା 8 ଚଉ 32 1 33, 336 ଟଙ୍କା, 336 ଟଙ୍କା ଫାତିମା ସୁଧ ଦେବ। ତାହେଲେ ଫାତିମାର ସମୂଳ ସୁଧ କେତେ? ଫାତିମାର ସମୂଳ ସୁଧ ହେଉଛି 1400 ମିଶାଣ 336 ସମାନ 6 3 4 3 7, 1736 ଟଙ୍କା। ତାହେଲେ ନୀଳିମାର ଲାଭ କେତେ ହେବ? ତାହେଲେ ଆର ଏଇଟା 1736 ଟଙ୍କା, ସିଏ ଏଠି ତାର ହେଇଛି 1652 ଟଙ୍କା, ସେ ବ୍ୟାଙ୍କକୁ ଦେବ, ତାହେଲେ ତାର ଲାଭ ହେଇଛି। ତାହେଲେ ନୀଳିମାର ଲାଭ ଏଇଠି ଅତଏବ ଲେଖିଦେବ, ଅତଏବ ନୀଳିମାର ଲାଭ ସମାନ 1736 ଫେଡ଼ାଣ 1652 ଟଙ୍କା ସମାନ 6 2 ଗଲେ 4, 84 ଟଙ୍କା ନୀଳିମାର ଲାଭ ହେଇଛି। ବ୍ୟାଙ୍କକୁ ଫେରେଇ ସାରିକି ବି ନୀଳିମାର 84 ଟଙ୍କା ଲାଭ ହେଇଛି। ତାପରେ 6 ନମ୍ବର, ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9%କୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ଏଇଟା ବି ଦୁଇଟା ପାର୍ଟରେ ହେବ। ପ୍ରଥମେ ଗୋଟିଏ ବର୍ଷ ପାଇଁ ଆମେ ବାହାର କରିବା, ତାପରେ ବାକି 2 ବର୍ଷ ପାଇଁ ବାହାର କରିବା। ସେ 3 ବର୍ଷ ପାଇଁ ରଖିଥିଲେ, ଗୋଟିଏ ବର୍ଷ ପରେ ସୁଧର ହାର ଅଧିକ ହୋଇଗଲା। ଆମେ ପ୍ରଥମେ ଗୋଟିଏ ବର୍ଷ ପାଇଁ ବାହାର କରିବା। ଆଗେ 6 ନମ୍ବର, ପ୍ରଥମ ବର୍ଷ ପାଇଁ ହେଉଛି ଆର୍ ହେଉଛି ସୁଧର ହାର 8%, ମୂଳଧନ ପି ହେଉଛି 20,500 ଟଙ୍କା ତାଙ୍କର ସେ ରଖିଥିଲେ। ଟି ହେଉଛି ସମୟ, ସମୟ ହେଉଛି ଗୋଟିଏ ବର୍ଷ, ଏକ ବର୍ଷ, ପ୍ରଥମ ଗୋଟିଏ ବର୍ଷ ପାଇଁ। ତାପରେ ଆମେ I ବାହାର କରିବା। I is equal to PTR ବିଭକ୍ତ 100। ପି ହେଉଛି ଆମର 20,000, 500 ଗୁଣନ ଟି ହେଉଛି 1 ବର୍ଷ ଗୁଣନ ଆର୍ ହେଉଛି 8% ବିଭକ୍ତ 100। ଶୂନ ଶୂନ କଟିଲା। 205କୁ 1ରେ ଗୁଣିଲେ 205 ଅଷ୍ଟା 8 ପଞ୍ଚା 40ରୁ ଶୂନ ରହିଲା 4, 8 0 0 4 କି 4, 8 ଦୁନେ 16, 1640 ଟଙ୍କା। ପ୍ରଥମ ବର୍ଷ ପାଇଁ 1640 ଟଙ୍କା। ତାପରେ ଲେଖିବା ପରବର୍ତ୍ତୀ 2 ବର୍ଷ ପାଇଁ, ପରବର୍ତ୍ତୀ 2 ବର୍ଷ, ପରବର୍ତ୍ତୀ 2 ବର୍ଷ ପାଇଁ ସୁଧର ହାର ହେଉଛି, ସୁଧର ହାର ଆର୍ ହେଉଛି 9%ରେ। ତାପରେ ସମୟ ହେଉଛି ଟି, ସମୟ ଟି ସମାନ 2 ବର୍ଷ। ମୂଳଧନ ତ ସେଇ ଏକା ଟଙ୍କା, ଆଉ ମୂଳଧନ ପି ସମାନ 20,500, 20,500। ଆମେ ଆଇର ସୂତ୍ର ପକାଇବା, ସୁଧ କେତେ ବାହାର କରିବା? ପି ଟି ଆର୍ ବିଭକ୍ତ 100। ଆମେ ଜାଣିଛନ୍ତି I is equal to P T R ବିଭକ୍ତ 100। ପି ହେଉଛି 20,500 ଗୁଣନ ଟି ହେଉଛି 2 ବର୍ଷ, ଆର୍ ହେଉଛି 9% ବିଭକ୍ତ 100। ଏ ଦୁଇଟା ଶୂନ ଦୁଇଟା ଶୂନ କଟିଲା। 205କୁ 2ରେ ଗଲେ 2 ପଞ୍ଚା 10, ଶୂନ 2 2 0 0, 2 2 4, 9 2 9 18କୁ 205ରେ ଗୁଣିଲେ 18 ପଞ୍ଚା 3690 ଟଙ୍କା, 3690 ଟଙ୍କା। ତାହେଲେ ସମୁଦାୟ ସୁଧ ପ୍ରଥମ ବର୍ଷ ତାଙ୍କର ହେଇଥିଲା 1640 ଟଙ୍କା ସୁଧ, ଦ୍ୱିତୀୟ ବର୍ଷ ଏତିକି ଟଙ୍କା। ତାହେଲେ ସମୁଦାୟ ସୁଧ ଆମେ ଲେଖିବା, ସମୁଦାୟ ସୁଧ ସମାନ 1640 ମିଶାଣ 3690 ଟଙ୍କା। ତାକୁ ମିଶାଇ ଦେଲେ ଆମର ହେବ କେତେ? 0 9 4 13 3 ରହିଲା 1, 6 6 12, 1 13 3 ରହିଲା 1, 3 1 4 1 5, 5330 ଟଙ୍କା। ସମୁଦାୟ ସୁଧ ହେଉଛି 3 ବର୍ଷରେ ତାଙ୍କର 5330 ଟଙ୍କା। ତାହେଲେ ସମୂଳ ସୁଧ ସେ କେତେ ଦେବେ? ମୂଳ ସହିତ ସୁଧ, ସମୂଳ ସୁଧ ସେ କେତେ ଫେରି ପାଇବେ? ସମୂଳ ସୁଧ ସମାନ 20,500 ସେ ଜମା ରଖିଥିଲେ ମିଶାଣ ତାଙ୍କର ସୁଧ ହେଇଛି 5330, ତାକୁ ମିଶାଇଲେ ହେବ 0 3 5 3 8, 25,830 ଟଙ୍କା। ଅତଏବ 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? 3 ବର୍ଷ ପରେ ସେ 25,830 ଟଙ୍କା ସମୂଳ ସୁଧ ଫେରି ପାଇବେ। ପିଲାମାନେ, ଇଏ ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.3ର ସମସ୍ତ ପ୍ରଶ୍ନର ଉତ୍ତର। ତୁମମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବ।